ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଇସି ଫାର୍ମରେ ଅଛୁ, ଯେଉଁଠି ଭାଇ ଅଛନ୍ତି, ଆମକୁ ବୁଝେଇବେ ତାଙ୍କର ଦାନା ଯେଉଁ ରହୁଛି, ଷ୍ଟୋର ରୁମ୍ ଏବଂ ଦାନା ଯାଇକି କୁକୁଡ଼ାଙ୍କ ପାଖରେ କେମିତି ଭାବରେ ପହଞ୍ଚୁଛି, ଏ ଯେଉଁ ଅଟୋମେଟିକ୍ ସିଷ୍ଟମ୍, ଏସବୁ ବାବଦରେ ଭାଇ ଆଜି ଆମକୁ ଜଣେଇବେ। ଏବଂ ଆପଣମାନେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ପାଇବେ। ଏ ଯେଉଁ ଇସି ଫାର୍ମର ଯେଉଁ ଅଟୋମେଟିକ୍ ସିଷ୍ଟମ୍, ପ୍ରାୟତଃ ଲୋକମାନେ ଜାଣିଛନ୍ତି ଯେ ଇସି ଫାର୍ମକୁ ଜଣେ ଦୁଇ ଜଣ ଲୋକ ହେଲେ ତାକୁ ଅପରେଟ୍ କରିଦେବେ। ଆଚ୍ଛା ଭାଇ, ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଆଉଥରେ ଦିଅନ୍ତୁ।
ମୋ ନାଁ ସୁବର୍ଣ୍ଣ କୁମାର ଖଣ୍ଡେଇ, ଘର ବାରିଗାଁ, ଡିଷ୍ଟ୍ରିକ୍ଟ କେନ୍ଦୁଝର।
ଆଉ ଇଏ ବ୍ଲକ ଯାଉଛି ଆପଣଙ୍କର?
ସଦର ବ୍ଲକ କେଉଁଝର।
ଆଚ୍ଛା, ତେବେ ଆମେ ଦେଖୁଛୁ ଆପଣଙ୍କର ବର୍ତ୍ତମାନ ତ ଚିକ୍ସ ପ୍ଲେସମେଣ୍ଟ ହେଇକି ଅଛି।
ଆଜ୍ଞା।
ଏଠି ଆମେ ଦେଖୁଛୁ ଆପଣଙ୍କର ବହୁତ ଗୁଡ଼ିଏ ଦାନା ଅଛି।
ଆଜ୍ଞା।
ପାଖାପାଖି କେତେ କୁଇଣ୍ଟାଲ ଦାନା ହେବ ଇଏ?
ଇଏ ବର୍ତ୍ତମାନ 300 ପ୍ୟାକେଟ୍ ଦାନା ଅଛି।
ମାନେ 300 ପ୍ୟାକେଟ୍, ମାନେ ଆପଣଙ୍କର ଗୋଟେ ପ୍ୟାକେଟ୍ 150 କୁଇଣ୍ଟାଲର ମାନେ ଆପଣଙ୍କର ଦାନା ବର୍ତ୍ତମାନ ଷ୍ଟକ୍ ଅଛି।
150 କୁଇଣ୍ଟାଲ। ଆଜ୍ଞା।
ଇଏ କ'ଣ ଗୋଟେ ବ୍ୟାଚ୍ ପାଇଁ ହେଇଯିବ?
ନା ସାର୍, 1200ରୁ 1400 କହିବାକୁ ଗଲେ ମାନେ ବ୍ୟାଗ୍ ଗୋଟେ ପର ବ୍ୟାଚ୍ରେ ଖର୍ଚ୍ଚ ହେଉଛି ଆଉ।
ଆପଣଙ୍କର 18,000 ଚିକ୍ସ ଅଛନ୍ତି, ତେଣୁ 1200ରୁ 1400 ପିସ୍, ମାନେ ଯେଉଁ ବସ୍ତା ଖର୍ଚ୍ଚ ହେଉଛି।
ଆଜ୍ଞା, 1200ରୁ 1400। ବସ୍ତା। ଆଜ୍ଞା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ବହୁତ କଷ୍ଟଲି ଜିନିଷ, କାହିଁକିନା ଏଥିରେ ଖର୍ଚ୍ଚ ମଧ୍ୟ କୁକୁଡ଼ା ଖାଇଯାଆନ୍ତି ପ୍ରବଳ। ଆଚ୍ଛା, ଆମେ ଟିକେ ଦେଖିବୁ ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି ଏଇଠି। ତ ଆପଣଙ୍କର ମାନେ ଦାନା ଏଇଠି ରହିଲା।
ଆଜ୍ଞା।
ଏବଂ ଆପଣଙ୍କର ସିଷ୍ଟମ୍ କେମିତି ସେଠି, ମାନେ ମ୍ୟାନୁଆଲି ବହିକି ନିଅନ୍ତି ନା କେମିତି କ'ଣ ସିଷ୍ଟମ୍ କରନ୍ତି?
ଏହାର ପ୍ରାୟତଃ ଅଟୋମେଟିକ୍ ସିଷ୍ଟମ୍ ସବୁ କହିଲେ ଚଳେ।
ହଁ ହଁ ହଁ
ଆଉ ଛୋଟ କୁକୁଡ଼ା ବେଳକୁ ଖାଲି ମାନୁଆଲ୍ ଫିଡ଼ରରେ କିଛି ଦିଆଯାଏ, ତାପରେ ସବୁ ଅଟୋମେଟିକ୍।
ମାନେ ବର୍ତ୍ତମାନ ଯେତେବେଳେ ଛୋଟ ଅଛନ୍ତି ତାକୁ ମ୍ୟାନୁଆଲି ଦିଆହେଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏଇ ଜାଗାଟି ଯେଉଁଠି ମାନେ ଦାନାକୁ ଢଳା ଯାଉଛି, ଏଠି କେମିତି କ'ଣ ସିଷ୍ଟମ୍ ଅଛି, କେମିତି ଢଳା ଯାଉଛି ଏଠି?
ମାନୁଆଲ୍ ଦିଆଯାଉଛି। ଏଇ ପାଖରେ ଆମର ସବୁ ଗୋଡାଉନ୍, ସବୁ ଦାନା ରହିଲା।
ହୁଁ ହୁଁ
ପିଲାମାନେ ଇଆରିଙ୍ଗ ଢାଳୁଛନ୍ତି ଏଠି ସବୁ।
ଆଚ୍ଛା, ଏଇ ଜିନିଷକୁ କ'ଣ କୁହନ୍ତି? ଏ ହମ୍ପର କୁହନ୍ତି।
ଏଇଟାକୁ ହମ୍ପର ସାର୍। ହମ୍ପର।
ଆଚ୍ଛା, ଏଇଠୁ ଦାନା ପୁଣି ଯାଉଛି ଉପରୁ କେମିତି?
ଉପରକୁ ସବୁ ପାଇପ୍ ମାଧ୍ୟମରେ ଆଜ୍ଞା।
ମାନେ ଏଇ ଯେଉଁ କଳା ପାଇପ୍ ଆମେ ଦେଖୁଛୁ, ୟା ମାଧ୍ୟମରେ ଯାଉଛି, ମାନେ ଫାର୍ମକୁ ଯାଉଛି।
କଳା ପାଇପ୍ ଆଜ୍ଞା। ଆଜ୍ଞା।
ଏଇଠି ମାନେ ମୋଟର ଲାଗିଛି ନା ସେପଟେ ମୋଟର ଲାଗିଛି?
ମଟର ଉପରେ ଲାଗିଛି।
ଏଇଠୁ ଖାଲି ସେ ଟାଣି ଦେଉଛି।
ଆଜ୍ଞା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଇଠି ଯେଉଁ ଦାନା ରହିଛି, ଦାନାକୁ ଗୋଟେ ହମ୍ପରେ ଢାଳା ଯାଉଛି। ସେଇଠୁ ଏଇ ଯେଉଁ ସରୁ ପାଇପ୍ଟି ଦେଖୁଛନ୍ତି, ଏଇ ପାଇପ୍ ଥ୍ରୋରେ ଦାନା ଯାଉଛି ଫାର୍ମକୁ। ଏବେ ଆସନ୍ତୁ ଆମେ ଫାର୍ମ ଟିକେ ଯାଇକି ଦେଖିବା କେମିତି କ'ଣ ଦାନା ପହଞ୍ଚୁଛି। ଏଇ କଳା ପାଇପ୍ରେ ଆପଣଙ୍କର ଦାନା ଯାଉଛି ଉପରକୁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଯେଉଁ କଳା ପାଇପ୍ ଆପଣ ଦେଖୁଥିଲେ, ସେଇଥିରେ ବର୍ତ୍ତମାନ ଦାନା ଆସୁଛି ଏଇଠିକି। ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି ଏଇଠିକି ଯେ ଦାନା ଏଇଠି ଆଉ ଗୋଟେ ହମ୍ପର ଭଳିଆ ଜିନିଷଟେ ଅଛି ଯୋଉଠି, ଏଇଟାକୁ କ'ଣ କୁହନ୍ତି ଭାଇ?
ଏଇଟା ଛୋଟ ହମ୍ପର ଆଜ୍ଞା।
ମାନେ ସିଏ ବି ହମ୍ପର, ୟାକୁ ବି ଇଏ ସିଏ ବଡ଼ ସାଇଜର ହମ୍ପର, ଇଏ ସାନ ସାଇଜର ହମ୍ପର।
ଇଏ ଗୋଟେ। ଆଜ୍ଞା।
ଆଚ୍ଛା, ଏଇଥିରେ ଦାନା ବର୍ତ୍ତମାନ ସେଠୁ ଆସିକି ପଡୁଛି।
ଆଜ୍ଞା।
ଏଠୁ ପୁଣି ଯୋଉ ପାଇପ୍ ମାଧ୍ୟମରେ,
ପାଇପ୍ ମଧ୍ୟରେ ସେ ମଟର ସେ ଲାଷ୍ଟ ମୁଣ୍ଡରେ ଅଛି, ତାକୁ ସେ ପ୍ରେସର ମାଧ୍ୟମରେ ନେଉଛି ଆଉ।
ହଁ, ଆଚ୍ଛା, ତେବେ ଜାଣିବା ପାଇଁ ଚାହିଁବି ଆପଣଙ୍କର ଏମିତି ଯୋଉ ଛୋଟ ହମ୍ପର ଅଛି, ଏମିତି ଛୋଟ ହମ୍ପର କେତେ ପିସ୍ ଅଛି?
ଆଜ୍ଞା। ଆଜ୍ଞା। ତିନି ଲାଇନ୍ ଆଜ୍ଞା, ତିନୋଟା ଅଛି।
ମାନେ ଆପଣ ଯୋଉ ଫାର୍ମଟା ପ୍ରକୃତରେ ହେଇଛି, ଫାର୍ମଟି ଓସାର କେତେ ରହୁଛି ଏବଂ ଲମ୍ବ କେତେ ରହୁଛି?
350 ଫୁଟ ଲମ୍ବ, 42 ଫୁଟ ଓସାର ଆଜ୍ଞା।
ଓସାରଟା 42 ଫୁଟ ରହୁଛି।
ଆଜ୍ଞା।
ଆଚ୍ଛା, ଏଇଥିରେ ଆପଣ 42 ଫୁଟ ଓସାରରେ ଆପଣ ତିନିଟା ଦେଇଛନ୍ତି ଫିଡର, ମାନେ ଫିଡର ଲାଇନ୍ ଆପଣଙ୍କର ତିନିଟା।
ଆଜ୍ଞା। ତିନିଟା।
ଆଉ ଯୋଉ ରହୁଛି ଆପଣଙ୍କର ମାନେ ଡ୍ରିଙ୍କର ଲାଇନ୍ କେତେଟା ରହୁଛି?
ଚାରିଟା ରହୁଛି।
ଆଚ୍ଛା, ତେବେ ଏଇଥିରେ ମଧ୍ୟ ଏଇଥିରେ କ'ଣ ଏକା ସାଙ୍ଗରେ ତିନିଟା ଯାକରେ ଦାନା ଆସିବ ନା ଯୋଉଟାକୁ ଚାହିଁବା ଆମେ ସେଇଟାକୁ ଆସିବ?
ଯୋଉଟାକୁ ଚାହିଁବା ସେଇଟା ଆସିପାରିବ ସାର୍।
ଧରନ୍ତୁ ଗୋଟେ ମାନେ ଭର୍ତ୍ତି ହେଇଗଲା, ଆଉ ଗୋଟେ ବନ୍ଦ କରିଦେଲେ ସିଏ ଆଉ ଗୋଟେ ବି ଚାଲିବ।
ସେ ଅଟୋମେଟିକ୍ ବନ୍ଦ ହେଇଯିବ।
ଆଚ୍ଛା, ଯୋଉଟା ଭର୍ତ୍ତି ହେଇଗଲେ ଅଟୋମେଟିକ୍ ବନ୍ଦ ହେଇଯିବ।
ଅଟୋମେଟିକ୍ ବନ୍ଦ ହେଇଯିବ।
ଆଚ୍ଛା, ଏଇଠି ଆପଣଙ୍କର ଏଇଟା ହେଉଛି control panel, ଯୋଉଟାକୁ ଆମେ ମାନେ ସମସ୍ତ ଜିନିଷ ଏଇଠି ଆମେ ଅପରେଟ୍ କରୁ।
Control panel board. ଆଜ୍ଞା।
ହଁ, କୋଉଟା କେମିତି କ'ଣ ଟିକେ ଅପରେଟ୍ ହୁଏ ଆମ ଦର୍ଶକମାନଙ୍କୁ କହିପାରିବେ?
ଏଇସବୁ ବର୍ତ୍ତମାନ ଚାଲିଛି ସବୁ ବଡ଼ ବିଗ୍ ଫ୍ୟାନ୍, ଲାଷ୍ଟ ମୁଣ୍ଡ ବଡ଼ ଫ୍ୟାନ୍।
ଆଚ୍ଛା, ଇଏ ହେଉଛି ବଡ଼ ଫ୍ୟାନ୍ ଚାଲିଛି।
8ଟା ଆଜ୍ଞା।
ହଁ, ମାନେ ଯୋଉଟା ଯୋଉଟା ଚାଲିଛି ତାର ଲାଇଟ୍ ଜଳୁଛି।
ଆଜ୍ଞା।
ଆଚ୍ଛା।
ଆଉ ଏଗୁଡ଼ା ସବୁ ସ୍ମଲ୍ ଫ୍ୟାନ୍ ସବୁ ୱାଲ୍ ସାଇଡ଼୍ରେ ଅଛି 5ଟା।
ଆଚ୍ଛା, ମାନେ କାନ୍ଥ ସାଇଡ୍ରେ ମଧ୍ୟ ଫ୍ୟାନ୍ ଅଛି।
ଛୋଟ ଫ୍ୟାନ୍ 5ଟା ଅଛି।
ଆଚ୍ଛା।
ଏଇଗୁଡ଼ା ସବୁ 5ଟା ଫ୍ୟାନ୍ ଗଲା। ଆଉ ଏଗୁଡ଼ା ସବୁ ଦାନା ହମ୍ପର ପାଇଁ ସବୁ।
ଆଚ୍ଛା, ଏ ଲାଇନ୍ ଦାନା ମାନଙ୍କ ପାଇଁ।
ଆଜ୍ଞା, ତିନିଟା ଆଜ୍ଞା।
ହଁ, ଏବଂ ଆପଣଙ୍କର ଇଏ ରହିଲା କୁଲିଂ ପ୍ୟାଡ୍ ପାଇଁ।
ଆଜ୍ଞା।
ଯେମିତିକି ଆପଣ କହିଲେ କି ସାଇଡ୍ରେ ଯୋଉ ୱାଲ୍ରେ ଯୋଉ ଫ୍ୟାନ୍ ଯାକ ଅଛି ତା ପାଇଁ ବି ମଧ୍ୟ କଣ୍ଟ୍ରୋଲ ପ୍ୟାନେଲରେ ଆପଣଙ୍କର।
ପ୍ରାୟତଃ ସବୁ ସିଷ୍ଟମ୍ ଏଇ ପ୍ୟାନେଲ୍ ବୋର୍ଡ଼ରେ ସାର୍।
ହଁ, ନାଇଁ, ସେ ଯୋଉ କାନ୍ଥ ସାଇଡ୍ରେ ଯୋଉ ଫ୍ୟାନ୍ ଯାକ ଅଛି ସେଇଟା ପ୍ରକୃତରେ ବାହାରୁ ପବନ ଭିତରକୁ ଦିଏ ନା ଭିତରୁ ପବନ ବାହାରକୁ ବାହାର କରେ?
ଆଜ୍ଞା। ଭିତରୁ ପବନ ବାହାରକୁ ଦିଏ ଆଜ୍ଞା।
ଆଚ୍ଛା, ସେଇଟା କେତେବେଳେ ଚଲାଯାଏ?
ପ୍ରାୟତଃ ଟେମ୍ପରେଚର ମେଣ୍ଟେନ୍ କରିବା ଦେଖିକି ଆଉ।
ଯେତେବେଳେ ଅଧିକ ଟେମ୍ପରେଚର
ଅଧିକ ଟେମ୍ପରେଚର, ଛୋଟ ଫ୍ୟାନଟା ମାନେ ଏମର୍ଜେନ୍ସି ଚାଲେ। 30 ଡିଗ୍ରୀ ପ୍ଲସ୍ ହେଇଗଲା ଯଦି ଟେମ୍ପରେଚର, ଛୋଟ ଫ୍ୟାନ୍ ସେ ଅଟୋମେଟିକ୍ ଚାଲିବ।
ଆଚ୍ଛା, ମାନେ ସିଏ ଆଉ ଏଠି କଣ୍ଟ୍ରୋଲ ପ୍ୟାନେଲ କି କୌଣସି ଅପରେଟ୍ ସେ ତାର ସେନ୍ସର ହିସାବରେ ସେ ତାର ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଗୋଟେ ବହୁତ ବଢ଼ିଆ ସିଷ୍ଟମ, ଯୋଉଟାକି ଆପଣମାନେ ଭାଇଙ୍କ ପାଖକୁ କେତେବେଳେ ଆସୁଛନ୍ତି ବି ଯଦି ଆପଣ ଏସବୁ ଜିନିଷ ଜାଣିପାରିବେ, ଭାଇଙ୍କ ସହିତ ଆଲୋଚନା କରିପାରିବେ।
କୌଣସି ଅପରେଟ୍ କରିବା ପାଇଁ ପଡ଼ିବନି। ସେନ୍ସର ହିସାବରେ ସେ ଚାଲିବ ଆଜ୍ଞା।
ପ୍ରକୃତରେ ଆମେ ବହୁତ ଯାକ ଫାର୍ମ ଯାଇଛୁ, ଯୋଉଠିକି ଇସି ଫାର୍ମ ଆମେ କଭର କରିଛୁ, ସେଠି କୁଲିଂ ପେଡ୍ ଯାକ ଏତେ ବଡ଼ କୁଲିଂ ପେଡ୍ ନଥାଏ। ଆପଣ ଯେତିକି ବଡ଼ କୁଲିଂ ପେଡ୍ ଅଛି, ଏତେ ବଡ଼ କୁଲିଂ ପେଡ୍ ନଥାଏ। ଏଇଟା ଆପଣଙ୍କର ଏତେ ବଡ଼ କୁଲିଂ ପେଡ୍ ଲଗେଇବାର କାରଣ କ'ଣ?
ଯେହେତୁ 18,000 ବାର୍ଡ଼ ପଡ଼ୁଛନ୍ତି, ସେ ଅନୁସାରେ ସ୍କୋୟାର ଫୁଟ ହିସାବରେ ସେ କମ୍ପାନୀ ଏପଟେ 60 ଫୁଟ, ସେପଟେ 60 ଫୁଟ, 120 ଫୁଟ।
ଖାଲି ଆପଣଙ୍କର 120 ଫୁଟର କୁଲିଂ ପେଡ୍ ଲାଗୁଛି।
ଆଜ୍ଞା।
ଆଚ୍ଛା, ଯେତେବେଳେ ଆମେ କୁଲିଂ ପେଡ୍ର ଏ ତ ପାଣିରେ ହିଁ ଅପରେଟ୍ ହେଉଛି।
ଆଜ୍ଞା।
ୟାକୁ କ'ଣ ଥରଟେ ଧରନ୍ତୁ କୁଲିଂ ପେଡ୍ 4ଟା 5ଟା ବେଚ୍ ଗଲା, ସେ ଧରନ୍ତୁ ଶିଉଳି ହେଇଗଲା ବା କୌଣସି ଡ୍ୟାମେଜ୍ ହେବାର ସମୟ ଆସିଲା, ତାହେଲେ ତାକୁ କ'ଣ ଚେଞ୍ଜ କରନ୍ତି ନା କେମିତି?
ପର ବ୍ୟାଚ୍ରେ ଆମେ ଚେଞ୍ଜ କରୁ ସାର୍।
ପ୍ରତ୍ୟେକ ବ୍ୟାଚ୍ରେ ଚେଞ୍ଜ କରୁଛନ୍ତି?
ଆଜ୍ଞା।
ମାନେ ଗୋଟେ ବ୍ୟାଚ୍ ଉଠିଗଲା, 35 ଦିନରେ ଆପଣ କୁଲିଂ ପେଡ୍ ଚେଞ୍ଜ କରୁଛନ୍ତି?
ଆଜ୍ଞା, କୁଲିଂ ପ୍ୟାଡ୍ର ଯେଉଁ ପାଣିଟା, ଯେଉଁ ରିଟର୍ନ ପାଣିଟା, ତାକୁ ଚେଞ୍ଜ କରାହେଉଛି ଆଉ।
ନାଇଁ, ପେଡ୍କୁ ମାନେ ପେଡ୍ଟାକୁ ଚେଞ୍ଜ କରୁଛନ୍ତି କି?
ପ୍ୟାଡ୍ ନାଇଁ, ଚେଞ୍ଜ ନାହିଁ ସାର୍।
କେବଳ ପାଣିଟାକୁ ହିଁ ଚେଞ୍ଜ?
ପାଣି ହିଁ କେବଳ ଚେଞ୍ଜ ହେଉଛି।
ହଁ, ଆଉ ଏଇ ଯୋଉ ମାନେ ପେଡ୍ ଚେଞ୍ଜ କରିବାର ସମୟ କେତେ ଦିନ?
ସେ 15 ବର୍ଷ ୱାରେଣ୍ଟି ଦେଇଛି ସାର୍।
ମାନେ 15 ବର୍ଷ ପର୍ଯ୍ୟନ୍ତ ଏଇ କୁଲିଂ ପେଡ୍ ଚାଲିବ?
କୁଲିଂ ପ୍ୟାଡ୍ ଚାଲିବ।
ଆଚ୍ଛା, କେବଳ ଆପଣ ସମୟକୁ ସମୟ ମାନେ ତାର ପାଣିଟା ଚେଞ୍ଜ କରୁଛନ୍ତି ଗୋଟେ ବେଚ୍ ପରେ ଗୋଟେ ବେଚ୍। ଆପଣଙ୍କର ସବୁ ସମସ୍ତ ଜିନିଷ ଆମେ ଦେଖିଲୁ ଅଟୋମେଟିକ୍। ଆପଣ ଯେତେବେଳେ ଧରନ୍ତୁ ଭିତରେ କିଛି ମର୍ଟାଲିଟି ହେଲା ବା ଅନ୍ୟାନ୍ୟ କିଛି ଲିଟର ଘାଣ୍ଟିବା, ସେସବୁ ଜିନିଷ କ'ଣ ମାନୁଆଲି ହେଉଛି ନା ଅଟୋମେଟିକ୍?
ମାନୁଆଲି ଆଜ୍ଞା।
ଲିଟର ଘଣ୍ଟାଟା କେମିତି କ'ଣ କରାଯାଉଛି?
ଲିଟର ଘଣ୍ଟା ତାର ଅଛି ସବୁ।
ମାନେ ମେସିନରେ?
ମେସିନ୍ ନୁହଁ ସାର୍, ଲେବର ଦ୍ୱାରା ହିଁ ହେଉଛି।
ମାନେ ଯୋଉ ଯେମିତି ଆଗରୁ ଓପନ ସାଇଡ୍ରେ କରାହଉଥିଲା ସେମିତି?
ଆଜ୍ଞା।
ଆଚ୍ଛା, ଗୋଟେ ଦିନରେ କେତେଥର ମାନେ ଲିଟର ଘାଣ୍ଟୁଛନ୍ତି?
ଗୋଟେ ଦିନ ପରେ ଗୋଟେ ଦିନ ଗ୍ୟାପ୍, ପୁଣି ତାପରେ ଲିଟର ଘାଣ୍ଟିବା ହେଉଛି।
ଆଚ୍ଛା, ଦାନା ବି ଆପଣଙ୍କର କହିଲେ ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ୍।
ଆଜ୍ଞା।
ପାଣି ବି ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ୍।
ଆଜ୍ଞା।
ଯେତେବେଳେ ଆପଣ ଭ୍ୟାକ୍ସିନ୍ କରୁଛନ୍ତି, 18,000 କୁକୁଡ଼ାକୁ ଆପଣ କେମିତି ଭ୍ୟାକ୍ସିନ୍ କରାନ୍ତି?
ଆଜ୍ଞା। ସେ ପାଣି ମାଧ୍ୟମରେ ସାର୍ ହେଇଯାଉଛି।
ମାନେ ଆପଣଙ୍କର ପାଣିରେ ମିଶେଇ ଦେଲେ ସେମାନେ ଖାଇ ଦଉଛନ୍ତି?
ପାଣିରେ 2 ଘଣ୍ଟା ଆଗରୁ ସବୁ ପାଣି ବନ୍ଦ କରିଦିଆହେଉଛି। କୁକୁଡ଼ା ପ୍ରାୟତଃ ପିଇବା ପାଇଁ ୱେଟ୍ କରିଥାନ୍ତି।
ହଁ ହଁ
ପାଣି 2 ଘଣ୍ଟା ପରେ ଛାଡ଼ିଲା ପରେ ସେ ଅଟୋମେଟିକ୍ ସବୁ କୁକୁଡ଼ା
ଆଚ୍ଛା, ତାହେଲେ ଆମେ ଯୋଉ ପୂର୍ବରୁ ଓପନ ସେଡ୍ ମାନଙ୍କରେ ଭିଡ଼ିଓ ବନେଇଥିଲୁ, ସେଠି ସମସ୍ତେ ଚାଷୀ ଭାଇମାନେ କହୁଥିଲେ ଯେ ଗୋଟେ ଗୋଟେ କୁକୁଡ଼ାକୁ ତାର ଆଖିରେ ଗୋଟେ ଗୋଟେ ଡ୍ରପ୍ ପକେଇକିରି ଆମେ ଭ୍ୟାକ୍ସିନେସନ କରୁଛୁ।
ଆଜ୍ଞା।
ସେଇ ସିଷ୍ଟମରେ ଏଠି ଭ୍ୟାକ୍ସିନେସନ କରାଯାଏ?
18,000 କୁକୁଡ଼ାକୁ ଯେଉଁ ସେମିତି କରାଯାଏ ଆଜ୍ଞା, ଟାଇମ୍ ପ୍ରାୟ 3ରୁ 4 ଦିନ ଲାଗିଯିବ।
ହଁ, ନିଶ୍ଚିତ।
ଏଇ ପାଣି ମାଧ୍ୟମରେ ତ ରେଜଲ୍ଟ ସାର୍ ଭଲ ହେଉଛି।
ମାନେ କୌଣସି ଅସୁବିଧା ନାହିଁ?
ଅସୁବିଧା ନାହିଁ।
ତା ପାଇଁ କ'ଣ ସେଇ ମେଡିସିନ ପଡ଼େ ନା ଅନ୍ୟ କୌଣସି ତାର ମେଡିସିନ ରହୁଛି?
ନା, ଅନ୍ୟ ମେଡିସିନ ରହୁଛି ସାର୍ ତାର।
ମର୍ଟାଲିଟି ପରସେଣ୍ଟେଜ ଏଥିରେ କେତେ କେତେ ଧରନ୍ତୁ?
ପ୍ରାୟତଃ ପର ଡେ 18,000 4ରୁ 5 ପିସ୍ ମର୍ଟାଲିଟି ରହୁଛନ୍ତି।
ସେଇଟା କୋଉଥିପାଇଁ ରହୁଛି? ପ୍ରାୟତଃ ଆମେ ଜାଣିଛୁ ଯେ ଇସି ଫାର୍ମରେ ପ୍ରାୟ ମର୍ଟାଲିଟି ହୁଏ ନାହିଁ। ତ ଯୋଉ 4-5ଟି ଡେଲି ମରୁଛନ୍ତି, ସେଇଟା କେତେ ମାନେ କୋଉଥିପାଇଁ ମରୁଛନ୍ତି?
କିଛିଟା ରହୁଛି ଆମର ଅଧିକ ୱେଟ୍ ପାଇଁ।
ଆଚ୍ଛା।
ଯେହେତୁ ମାନେ ଟେମ୍ପରେଚର ଠିକ୍ ମେଣ୍ଟେନ୍ କରୁଛି, ମାନେ ଜଲ୍ଦି ବଢ଼ିବା କାରଣରୁ ସେ ହାଇ ଗ୍ରୋଥ ହେବା କାରଣରୁ କିଛି ମରିଯାଉଛନ୍ତି।
ଆଚ୍ଛା, ମାନେ ଅତିରିକ୍ତ ବଡି ୱେଟ୍ ଆସିଗଲା ବେଳକୁ ସେମାନେ ମରୁଛନ୍ତି। ଆଚ୍ଛା, ଆପଣ ଯୋଉ ଇକ୍ୱିପମେଣ୍ଟ ଲଗେଇଛନ୍ତି, ଯୋଉ ଫାର୍ମ ବନେଇଛନ୍ତି, ସମସ୍ତ ଅଟୋମେଟିକ୍ ସିଷ୍ଟମ ଲଗେଇଛନ୍ତି, ମୋଟର ଲାଗିଛି, କଣ୍ଟ୍ରୋଲ ପ୍ୟାନେଲ ଲାଗିଛି, ଆପଣଙ୍କର ସୋଲାରରେ ଫାର୍ମ ଚାଲୁଛି, ପୁରା ଇଲେକ୍ଟ୍ରିକ୍ ସିଷ୍ଟମ ଯେତିକି ରହିଛି, ୱାରିଂ ସିଷ୍ଟମ ରହିଛି, ତାକୁ କେମିତି କ'ଣ ମ୍ୟାନେଜ କରୁଛନ୍ତି ବା କୋଉଠୁ ଆଣିଥିଲେ? ଆମ ଓଡ଼ିଶା ଭିତରୁ କୋଉଠୁ ଆଣିଥିଲେ ନା ବାହାରୁ କୋଉଠୁ ଆଣିଥିଲେ?
ନା, ଓଡ଼ିଶା ଭିତରୁ ନାହିଁ ସାର୍, ଇଏ ଇନ୍ଦୋରରୁ ଆସିଛି, ନାଗନ କୋରିଆ କମ୍ପାନୀ।
ଆଚ୍ଛା, ମାନେ ଆପଣ ସେଠି ଡାଇରେକ୍ଟ କଣ୍ଟାକ୍ଟ କରିକିରି ଆଣିଥିଲେ?
ମୁଁ ୟୁଟ୍ୟୁବରେ ଦେଖିଥିଲି। ଆଉ ପ୍ରାୟତଃ ମହୀଶୂରରେ ଫାର୍ମ ଭିଜିଟ୍ କରିବା ପାଇଁ ଯାଇଥିଲୁ, ସେ ସବୁ ନାଗନପୁରାର ସେଟ୍ ଲାଗିଥିଲା। ସେଠୁ ଦେଖିକି ସେ ମ୍ୟାନେଜର ସାଙ୍ଗେ କଥାବାର୍ତ୍ତା କରିକି ଆମେ ଯୋଗାଯୋଗ।
ଆଚ୍ଛା, ତାଙ୍କର ଦରଦାମ, ମାନେ ଜିନିଷର ଦରଦାମ ଆମର ଏଠିକାର ଦରଦାମଠୁ କମ୍ କି ବେଶୀ?
କମ୍, ନିହାତି କମ୍।
ଆଉ ଜିନିଷର କ୍ୱାଲିଟି?
ଜିନିଷ କ୍ୱାଲିଟି ପ୍ରାୟତଃ ଭାବୁଛି ମୁଁ ବହୁତ ଟପ୍ କ୍ୱାଲିଟି। ଆମର ଏଠି ବହୁତ ଗୁଡ଼ିଏ କମ୍ପାନୀ ଅଛି, ସେ କମ୍ପାନୀ ହିସାବରେ ବହୁତ ଭଲ।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ବିଭିନ୍ନ ଜାଗାକୁ ଯାଆନ୍ତୁ ଏବଂ ବିଭିନ୍ନ ଫାର୍ମ ବୁଲନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ନଲେଜ ଆସିଯିବ ଯେ କେଉଁ ଜିନିଷ କେଉଁଠୁ କିଣିବା, କେଉଁଠି ଶସ୍ତା ପଡ଼ୁଛି, କେଉଁଠି ଭଲ କ୍ୱାଲିଟିର ଜିନିଷ ମିଳୁଛି। ଏବଂ ଆପଣ ଚାହିଁଲେ ଭାଇଙ୍କ ସହିତ ମଧ୍ୟ ଆସିକି ଯୋଗାଯୋଗ କରିପାରିବେ। ଭାଇ ତାଙ୍କର ଠିକଣା ଆପଣଙ୍କୁ ପୂର୍ବରୁ କହିଛନ୍ତି। ତେବେ ଏଥିରେ ଯଦି ଆମେ ଦେଖିବା, ଓପନ୍ ଫାର୍ମରେ ତ ଗୁଡ଼ାଏ ପ୍ରୋବ୍ଲେମ୍ ରହିଛି, ଯେମିତିକି କେତେବେଳେ ପାଣିପାଗ ପରିବର୍ତ୍ତନ ହେବା, ଅଧିକ ଖରା ହେବା। କିନ୍ତୁ ଏଥିରେ କୌଣସି ଅସୁବିଧା ନାହିଁ। ଆପଣ ଯେତେବେଳେ ବାହାର ଟେମ୍ପରେଚର ଯାହା ହଉ, ଇଏ ଭିତରେ କିଛି ଫରକ ପଡ଼ିବାର ନାହିଁ। ଏଥିରେ ସବୁଠୁ ବଡ଼ ସମସ୍ୟା କିଛି ଦେଖାଦିଏ କି?
ସମସ୍ୟା ତ ଏପର୍ଯ୍ୟନ୍ତ କିଛି ଦେଖାଦେଇନି ସାର୍। ଯେହେତୁ ତାର ଥଣ୍ଡା ଦିନ ପାଇଁ ଗରମ ରଖିବା ପାଇଁ ବି କମ୍ପାନୀ ଜିନିଷ ଦେଇଛି। ଡିଜେଲ ବ୍ରୁଡର ମାଧ୍ୟମରେ ବି ଟୋଟାଲ ଟେମ୍ପରେଚର ମେଣ୍ଟେନ୍ କରିହେବ।
ମାନେ ଆପଣଙ୍କର ଯେଉଁ ବ୍ରୁଡିଂଟା ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ଦିଏ କରାହେଉଥିଲା, ସେଇଟା ଡିଜେଲ ବ୍ରୁଡିଂ ଦ୍ୱାରା ହେଉଛି।
ପ୍ରାୟତଃ ସେଥିରେ 5 ଲିଟର ଡିଜେଲରେ ଗୋଟେ ଡିଜେଲ ବ୍ରୁଡର ଗୋଟେ ଦିନକୁ ହେଇଯାଉଛି।
ଆଚ୍ଛା, ମାନେ ଯଦି ଦେଖିବା ଆମେ 500 ଟଙ୍କା ପାଖାପାଖି ଖର୍ଚ୍ଚରେ ଆପଣଙ୍କ କାମ ହେଇଯାଉଛି। ଗୋଟେ ଡିଜେଲ ବ୍ରୁଡର କେତେ ଚିକ୍ସକୁ ବ୍ରୁଡିଂ କରାଉଛି?
6000।
ମାନେ ଆପଣଙ୍କର ତିନିଟା ବ୍ରୁଡିଂ ମେସିନ୍ ହେଲେ ପୁରା 18,000 ପାଇଁ ହେଇଯାଉଛି।
ଆଜ୍ଞା।
ଠିକ୍ ଅଛି, ଆପଣ ଆପଣଙ୍କ ଫାର୍ମ ବାବଦରେ ଏବଂ ଆପଣଙ୍କର ପୁରା ଇକ୍ୱିପମେଣ୍ଟ ଦେଖେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ପୋଲଟ୍ରି ଫାର୍ମ ବାବଦରେ ବା ଯେଉଁ ଇସି ଫାର୍ମ ରହିଛି ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।